ରାନୁ ଆଉ ରାନୁ କାଉର ପୁଅ ଥିଲା ଜଗୁ। ଜଗୁ ଥିଲା ଭାରି ଦୁଷ୍ଟ। ଜଗୁ ସବୁବେଳେ ଅନ୍ୟ ଚଢ଼େଇମାନଙ୍କୁ ହଇରାଣ କରୁଥିଲା। ଆଜି ମିଟୁ ଶୁଆ ତାଙ୍କ ଗଛ ଡାଳରେ ଶୋଇ ପଡ଼ିଥିଲା। ହେଲେ ଜଗୁକୁ ଏସବୁ ଜମା ହେଲେ ଭଲ ଲାଗୁନଥିଲା। ଜଗୁ ତା ମାମା ରାନୁ କାଉକୁ କୁହେ,
ମାମା, ଏଇ ମିଠୁ ଅଙ୍କଲ ଆମ ଗଛ ଉପରେ କାହିଁକି ଶୋଇଛନ୍ତି? ତୁମେ ତାଙ୍କୁ ଯାଇ ମନା କର, ସେ ଏଠାରୁ ଉଠିଯିବେ। ଏ ଗଛ ହେଉଛି ଆମର, ଏଇ ଗଛ ଉପରେ ଆମ ଘର ଅଛି।
ଜଗୁ, ଏଇ ଜଙ୍ଗଲର ଗଛଲତା ହେଉଛି ସମସ୍ତଙ୍କର। ଯାହାର ଯୋଉଠି ଇଚ୍ଛା ସିଏ ସେଇଠି ବସିପାରିବ। ଯେମିତି ଏଇ ଗଛ ଆମର, ସେମିତି ଏଇ ଗଛ ମିଟୁ ଶୁଆର ବି। ସେ ଯଦି ଶୋଇଛି, ଶୋଇଥାଉ।
ମାମା, ଜଙ୍ଗଲରେ ତ କେତେ ଗଛ ଅଛି, ହେଲେ ଏଇ ମିଟୁ ଶୁଆ ଏଇଠି ଆସିକି କାହିଁକି ଶୋଇଛି? ମତେ ତ ଜମା ଭଲ ଲାଗୁନି ଆଉ କିଏ ଆସି ଆମ ଗଛ ଉପରେ ଶୋଇବାର।
ଓହୋ ପୁଅ, ତୁ ଏତେ କଥା ଭାବେନି। ତାର ନିଦ ଭାଙ୍ଗିଲେ ସେ ଆପେ ଆପେ ତା ଘରକୁ ଚାଲିଯିବ। ଚାଲ, ଆମେ ନଦୀକୁ ପାଣି ପିଇବାକୁ ଯିବା। ତାପରେ ରାନୁ କାଉ ତା ପୁଅ ଜଗୁକୁ ନେଇ ପାଣି ପିଇବାକୁ ନଦୀକୁ ଚାଲିଯାଏ। ହେଲେ ଜଗୁ ମୁଣ୍ଡରେ ତ ସେଇ କଥା ଚାଲିଥାଏ। ନଦୀ ପାଖରେ ପହଞ୍ଚିବା ପରେ ଜଗୁ ତା ମାମାକୁ କୁହେ,
ମାମା, ମତେ ବହୁତ ଜୋରରେ ଶୁଶୁ ଲାଗିଲାଣି, ମୁଁ ସେପଟରୁ ଆସେ।
ହଉ ଜଗୁ, ଯା, ହେଲେ ଜଲ୍ଦି ଚାଲି ଆସିବୁ। ଏମିତି ଜଗୁ କାଉ ତା ମାମାକୁ ମିଛ କଥା କୁହେ। ସେ ସିଧା ତାଙ୍କ ଘର ପାଖକୁ ଚାଲି ଆସେ। ମିଟୁ ଶୁଆ ତ ଏପର୍ଯ୍ୟନ୍ତ ଗଛରେ ଶୋଇଥାଏ। ଜଗୁ ଗୋଟେ ରସି ଆଣି ତା ପରକୁ ଗଛରେ ବାନ୍ଧିଦିଏ ଆଉ ହସିବାକୁ ଲାଗେ।
ଯେତେବେଳେ ମିଠୁ ଅଙ୍କଲ ଶୋଇକି ଉଠିବେ, ଭାରି ମଜା ହେବ।
ଏମିତି ଜଗୁ ପୁଣି ଥରେ ତା ମାମା ପାଖକୁ ଫେରି ଆସେ। କିଛି ସମୟ ପରେ ମିଟୁ ଶୁଆର ବି ନିଦ ଭାଙ୍ଗିଯାଏ।
ଆରେ ବା, ମତେ ତ ଆଜି ବଢ଼ିଆ ନିଦ ହେଲା। ମତେ ତ ଏବେ ଧାନ ଖୋଜିବାକୁ ଯିବାକୁ ହେବ। ମତେ ଭାରି ଭୋକ ଲାଗିଲାଣି।
ଏମିତି କହି ଯେମିତି ମିଟୁ ଶୁଆ ଉଠିବାକୁ ଚେଷ୍ଟା କରିଛି, ସେ ତ ଗଛ ଡାଳକୁ ଓହଳି ପଡ଼େ। ତା ପର ତ ଗଛ ଡାଳରେ ବନ୍ଧା ହେଇଥାଏ। ସେ ବଡ଼ ପାଟିରେ ଚିତ୍କାର କରିବା ଆରମ୍ଭ କରିଦିଏ।
ଆରେ ବଞ୍ଚାଅ, ମତେ କିଏ ସାହାଯ୍ୟ କର! କୋଉ ଦୁଷ୍ଟ ଚଢ଼େଇ ମତେ ଏଇ ଗଛରେ ବାନ୍ଧି ଦେଇଛି, ମତେ ସାହାଯ୍ୟ କର।
ମିଟୁ ଶୁଆର ଚିତ୍କାର ଶୁଣି ଟିକି ଚଢ଼େଇ ସେଠାକୁ ଉଡ଼ି ଆସେ ଆଉ ସେ ମିଟୁ ଶୁଆକୁ କୁହେ,
ଆରେ ମିଟୁ ଭାଇ, ତୁମର ଏମିତି ଅବସ୍ଥା କିଏ କଲା?
ଟିକି, ମତେ କୋଉ ଦୁଷ୍ଟ ପକ୍ଷୀ ଗଛରେ ଏମିତି ବାନ୍ଧି ଦେଇଛି। ତୁ ସାହାଯ୍ୟ କର, ଜଲ୍ଦି ମତେ ଏଠାରୁ ମୁକୁଳା।
ଠିକ୍ ସେତିକି ବେଳେ ରାନୁ କାଉ ଆଉ ଜଗୁ କାଉ ବି ନଦୀରୁ ପାଣି ପିଇ ଫେରି ଆସନ୍ତି। ମିଟୁ ଶୁଆକୁ ଏମିତି ଓଲଟା ବନ୍ଧା ହେଇଥିବାର ଦେଖି ଜଗୁ ତ ଭାରି ହସିବାକୁ ଲାଗେ।
ମିଠୁ ଅଙ୍କଲ, ଏବେ ମଜା ଲାଗିଲା ତ? ଆମ ଗଛରେ କାହିଁକି ଶୋଇଥିଲ? ଆଉ ଯଦି କେବେ ଶୋଇବ, ମୁଁ ତୁମର ଦୁଇଟି ପରକୁ ଭଲ ଭାବରେ ବାନ୍ଧିଦେବି।
ତାପରେ ମିଟୁ ଶୁଆକୁ ଟିକି ଚଢ଼େଇ ଗଛରୁ ଖୋଲେ ଆଉ ତଳେ ଛାଡ଼ିଦିଏ। ମିଟୁ ଶୁଆ ଦେହରେ ଏବେ ଟିକେ ନିଶ୍ୱାସ ଆସେ। ଜଗୁ, ଏଇ ଦୁଷ୍ଟାମି ତୋର, ତତେ ଏମିତି କରିବାର ନଥିଲା। ଏମିତି କ'ଣ କିଏ ଦୁଷ୍ଟାମି କରନ୍ତି?
ଜଗୁ, ମୁଁ ଯଦି ଠିକ୍ ସମୟରେ ଆସିନଥାନ୍ତି, ମିଠୁ ଅଙ୍କଲଙ୍କର ଜୀବନ ବି ଚାଲି ଯାଇଥାନ୍ତା। ଏମିତି କାହା ସାଙ୍ଗରେ କରନ୍ତିନି। ତୁ ଆଉ ଏମିତି କରିବୁନି। ମିଠୁ ଅଙ୍କଲ, ଓଲଟା ଥିଲା ବେଳେ ଜଙ୍ଗଲ ତୁମକୁ କେମିତି ଦେଖାଯାଉଥିଲା, ମତେ ବି ଟିକେ କୁହ। ମୁଁ ବି ଟିକେ ଶୁଣିବାକୁ ଚାହୁଁଛି।
ରାନୁ, ତୋ ପୁଅର ମୁହଁ ବହୁତ ବଢ଼ିଗଲାଣି, ତାକୁ ବୁଝା, ନହେଲେ ମୋ ହାତରୁ ତାକୁ କେହି ବଞ୍ଚେଇ ପାରିବେନି।
ଏମିତି କହି ରାଗରେ ମିଟୁ ଶୁଆ ସେଠାରୁ ଚାଲିଯାଏ। କିଛି ଦିନ ବିତିଯାଏ। ଆଜି ଜଗୁ ମୁଣ୍ଡରେ ଗୋଟେ ନୂଆ ଦୁଷ୍ଟାମି ଆସିଥାଏ। ଜଗୁ ମିଠେଇ ଦୋକାନକୁ ଯାଇ ଗୋଟେ ମିଠେଇ କିଣେ ଆଉ ତା ଭିତରେ ଲଙ୍କାକୁ ଭଲ ଭାବରେ ଭର୍ତ୍ତି କରିଦିଏ। ଜଗୁ ବୁଢ଼ୀ ଚଢ଼େଇ ପାଖକୁ ଉଡ଼ିଯାଏ ଆଉ ତାକୁ କୁହେ,
ବୁଢ଼ୀ ମାଉସୀ, ଏଇ ନିଅ, ମୋ ମାମା ତୁମ ପାଇଁ ଲଡୁ ପଠେଇଛନ୍ତି, ତୁମେ ଏଇ ଲଡୁକୁ ଖାଇଦିଅ।
ଧନ୍ୟବାଦ ପୁଅ। ତୋ ମା ତ ବହୁତ ଭଲ, ସିଏ ମୋର ବହୁତ ଯତ୍ନ ନିଏ। ମତେ ବି ଭାରି ଭୋକ ଲାଗୁଥିଲା।
ତାପରେ ବୁଢ଼ୀ ଚଢ଼େଇଟି ଜଗୁ ହାତରୁ ଲଡୁ ନେଇଯାଏ ଆଉ ତାକୁ ଖାଇବାକୁ ଲାଗେ। ହେଲେ ବୁଢ଼ୀ ଚଢ଼େଇକୁ ତ ଭାରି ରାଗ ଲାଗେ।
ଆରେ ଲଙ୍କା, ଲଙ୍କା! ଏଇ ଲଡୁ ଭିତରେ ତ ଲଙ୍କା ଅଛି। ଦୁଷ୍ଟ କାଉ, ତୁ ମୋ ସାଙ୍ଗରେ ଏମିତି ଦୁଷ୍ଟାମି କରୁଛୁ? ମୁଁ ବୁଢ଼ୀ ଚଢ଼େଇଟିଏ, ମୋ ପାଟି ତ ପୋଡ଼ି ଯାଉଛି। ଓହୋ, ପାଣି, ପାଣି! ମତେ କିଏ ଟିକିଏ ପାଣି ଦିଅ।
ବୁଢ଼ୀ ମାଉସୀ, ଲଡୁ ତୁମକୁ କେମିତି ଲାଗିଲା? କଣ ଲଡୁ ମିଠା ଲାଗିଲା? ବୁଢ଼ୀ ଚଢ଼େଇଟି ଜଲ୍ଦି ଜଲ୍ଦି ନଦୀ ଆଡ଼କୁ ଉଡ଼ିବାକୁ ଲାଗେ ଆଉ ଦୁଷ୍ଟ ଜଗୁ ଗଛ ଉପରେ ବସି ହସୁଥାଏ। ଭଲ ହେଇଛି, ବୁଢ଼ୀ ମାଉସୀକୁ ତ ଆଜି ପାନି ମିଳିଛି, ଲଡୁ ଖାଉଥିଲେ। ବୁଢ଼ୀ ଚଢ଼େଇ ସନ୍ଧ୍ୟାରେ ଟିକି ଚଢ଼େଇ ପାଖକୁ ଯାଏ ଆଉ ଟିକି ଚଢ଼େଇକୁ ସବୁ କଥା କୁହେ।
ମା ଟିକି, ସେଇ ଦୁଷ୍ଟ ଜଗୁ ଆଜି ମୋ ସାଙ୍ଗରେ ବହୁତ ବଡ଼ କଥା କରିଛି। ତୁ ଜାଣିଛୁ, ଲଡୁ ଭିତରେ ସେ ମୋତେ ଲଙ୍କା ପୂରେଇକି ଦେଇଥିଲା। ମୁଁ ବୁଢ଼ୀ ଚଢ଼େଇ, ଲଡୁ ଖାଇଲା ବେଳକୁ ମୋ ପାଟି ତ ଖାଲି ଜଳିବାକୁ ଲାଗିଲା। ଭାରି କଷ୍ଟରେ ନଦୀରୁ ପାଣି ପିଇ ମୁଁ ଟିକେ ଶାନ୍ତ ହେଲି।
ମାଉସୀ, ମୁଁ ଏବେ ଯାଇ ରାନୁ ଭଉଣୀଙ୍କୁ ସବୁ କଥା କହୁଛି। ମୁଁ ଯଦି ଜଗୁକୁ କିଛି କହିବି, ସେଇ ଜଗୁ ମୋ ସାଙ୍ଗରେ କିଛି ନା କିଛି ଦୁଷ୍ଟାମି ଆରମ୍ଭ କରିଦେବ। ତାପରେ ଟିକି ଚଢ଼େଇ ରାନୁ କାଉ ପାଖକୁ ଯାଏ ଆଉ ତାକୁ ସବୁ କଥା କୁହେ। ଜଗୁ ସେଇ ପାଖରେ ବସି ଟିକି ଚଢ଼େଇର ସବୁ କଥାକୁ ଶୁଣୁଥାଏ। ମିଛ, ମିଛ, ସେଇ ବୁଢ଼ୀ ମାଉସୀ ତ ମିଛ କଥା କହୁଛନ୍ତି। ମାମା, ମୁଁ ବୁଢ଼ୀ ମାଉସୀକୁ ତ ଭଲ ଲଡୁ ଦେଇଥିଲି, ତା ଭିତରେ ଲଙ୍କା ନଥିଲା।
ଜଗୁ, ଚୁପ୍ କର। ମୁଁ ଠିକ୍ ସେ ଜାଣିଛି ଏସବୁ କାମ ହଉଛି ତୋର। ଆଜି ପରଠାରୁ ତୁ ଯଦି କାହା ସାଙ୍ଗରେ ଦୁଷ୍ଟାମି କରିଛୁ, ମୁଁ ତତେ ଛାଡ଼ିବିନି।
ହେଲେ ଜଗୁ ତା ମାମା କଥାକୁ ଜମା ହେଲେ ଶୁଣୁନଥିଲା। ସିଏ କୋଉ ବୁଢ଼ୀ ଚଢ଼େଇକୁ ଗଛରୁ ଠେଲି ଦେଉଥିଲା ତ କୋଉ ଚଢ଼େଇର ବସାକୁ ଭାଙ୍ଗି ଦେଉଥିଲା। ଏମିତି ଜଗୁ ସବୁବେଳେ ଦୁଷ୍ଟାମି କରୁଥିଲା। ଆଜି ରାନୁ କାଉ ଦାନା ଖୋଜିବାକୁ ଜଙ୍ଗଲ ଭିତରକୁ ଯାଇଥିଲା। ରାନୁ କାଉର ନଜର ପଡ଼ିଲା ଗୋଟେ ଜାଗାରେ କିଛି ମକାର ଦାନା ପଡ଼ିଛି।
ଆରେ, ଯାହା ହଉ, ମତେ ଆଜି କିଛି ମକାର ଦାନା ମିଳିଗଲା। ମୋ ଜଗୁକୁ ତ ମକା ଖାଇବାକୁ ଭାରି ଭଲ ଲାଗେ, ସେ ଆଜି ଖୁସି ହେଇଯିବ।
ଏମିତି କହି ରାନୁ କାଉ ଯେମିତି ଦାନା ଉଠେଇଛି, ହଠାତ୍ କରି ଗୋଟେ ଜାଲ ଆସି ରାନୁ କାଉକୁ ଧରିଦିଏ। ରାନୁ କାଉ ସେଇ ଜାଲରେ ଫସିଯାଏ।
ଆରେ, ବଞ୍ଚାଅ, ମତେ କିଏ ବଞ୍ଚାଅ, ମୁଁ ଜାଲରେ ଫସି ଯାଇଛି।
ଶିକାରୀ ଜାଲ ବସେଇ ଦେଇ ଘରକୁ ଚାଲି ଯାଇଥିଲା। ସେଠି ତ କେହି ନଥିଲେ। ବବଲୁ ପାରା ସେଇ ବାଟ ଦେଇ ଯାଉଥାଏ। ସେ ରାନୁ କାଉକୁ ଦେଖି ଅଟକି ଯାଏ।
ଆରେ ରାନୁ, ତୁ ତ ଜାଲରେ ଫସି ଯାଇଛୁ। ଲାଗୁଛି ଏଇ ଜାଲ ଶିକାରୀ ପକେଇ ଘରକୁ ଚାଲି ଯାଇଛି। ଶିକାରୀ ଆସିବା ପୂର୍ବରୁ ତତେ ବଞ୍ଚେଇବାକୁ ହେବ।
ବବଲୁ ଭାଇ, ଶିକାରୀ ଆସିବା ପୂର୍ବରୁ ମତେ ଏଠାରୁ ବଞ୍ଚେଇ ଦିଅ, ନହେଲେ ଶିକାରୀ ମତେ ମାରିକି ଖାଇଯିବ।
ବବଲୁ ପାରା ଜାଲକୁ ଛିଡ଼େଇବାକୁ ଚେଷ୍ଟା କରେ, ହେଲେ ଜାଲ ଛିଡ଼େନା। ଜାଲ ତ ଭାରି ମଜବୁତ ଥାଏ।
ରାନୁ, ଏଇ ଜାଲ ତ ଭାରି ମଜବୁତ, ମୁଁ ୟାକୁ ଛିଡ଼େଇ ପାରୁନି। ତୁ ବ୍ୟସ୍ତ ହୋନା, ମୁଁ ଏବେ ମିଠୁ ଶୁଆକୁ ଡାକିକି ଆଣୁଛି। ସେ ଏ ଜାଲକୁ ପୁରାପୁରି କାଟିଦେବ।
ତାପରେ ବବଲୁ ପାରା ମିଟୁ ଶୁଆକୁ ଖୋଜିବାକୁ ଚାଲିଯାଏ। ହେଲେ ମିଟୁ ଶୁଆ ତ ଘରେ ନଥାଏ। କିଛି ଦୂରରେ ଜଗୁ କାଉ ବସିଥାଏ। ବବଲୁ ପାରା ଯାଇ ଜଗୁ କାଉକୁ କୁହେ,
ଜଗୁ, ତୋ ମାମା ଜାଲରେ ଫସି ଯାଇଛି। ତୁ ଜଲ୍ଦି ଯାଇ ମିଠୁ ଅଙ୍କଲଙ୍କୁ ଡାକ। ତାଙ୍କ ଥଣ୍ଟ ଭାରି ମୁନିଆ, ସେ ଜାଲକୁ କାଟିଦେବେ ଆଉ ତୋ ମାମାର ଜୀବନ ବଞ୍ଚିପାରିବ।
ବବଲୁ ପାରା ପାଖରୁ ଏମିତି କଥା ଶୁଣି ଜଗୁ ତ କାନ୍ଦିବାକୁ ଲାଗେ। ବବଲୁ ଅଙ୍କଲ, ବବଲୁ ଅଙ୍କଲ, ମିଠୁ ଅଙ୍କଲ କୋଉଠି ଥିବେ? ମୁଁ ତାଙ୍କୁ ଏବେ କୋଉଠି ଖୋଜିବି?
ଜଗୁ, ମୁଁ ବି ତାକୁ ଖୋଜୁଛି। ତୁ ଗୋଟେ କାମ କର, ନଦୀ ଆଡ଼କୁ ଯା, ହୁଏତ ସିଏ ପାଣି ପିଇବାକୁ ନଦୀକୁ ଯାଇଥିବ।
ତାପରେ ଜଗୁ କାଉ କାନ୍ଦି କାନ୍ଦି ନଦୀ କୂଳକୁ ଚାଲିଯାଏ। ନଦୀ କୂଳରେ ମିଠୁ ଶୁଆ ଆରାମରେ ଶୋଇଥାଏ। ମିଠୁ ଅଙ୍କଲ, ମୋ ମାମାକୁ ବଞ୍ଚାଅ। ମୋ ମାମା ଜାଲରେ ଫସି ଯାଇଛି। ଯଦି ଶିକାରୀ ଆସିବ, ସେ ମୋ ମାମାକୁ ମାରିଦେବ। ତୁମେ ତାକୁ ବଞ୍ଚାଅ।
ଦୁଷ୍ଟ ଜଗୁ, ତୁ ଏବେ ଏଠାରୁ ଚାଲିଯା। ମତେ ତୋ ଉପରେ ଜମା ହେଲେ ବିଶ୍ୱାସ ନାହିଁ। ତୁ ପୁଣି ମତେ ଆଜି ମିଛ କଥା କହୁଛୁ।
ଜଗୁ ବହୁତ କାନ୍ଦେ, ହେଲେ ମିଟୁ ଶୁଆ ଜଗୁର କଥାକୁ ଜମା ହେଲେ ଶୁଣେନି। ମିଠୁ ଅଙ୍କଲ, ମୁଁ ସତ କଥା କହୁଛି। ତୁମେ ମୋ ସାଙ୍ଗରେ ଚାଲ ଆଉ ମୋ ମାମାକୁ ବଞ୍ଚେଇ ଦିଅ। ମିଠୁ ଶୁଆ ଯେତେବେଳେ ଜଗୁର କଥାକୁ ଶୁଣେ ନା, ଜଗୁ କାନ୍ଦି କାନ୍ଦି ଟିକି ଚଢ଼େଇ ପାଖକୁ ଚାଲି ଆସେ ଆଉ ଟିକି ଚଢ଼େଇକୁ ସବୁ କଥା କୁହେ। ଜଗୁ, ମୁଁ ତୋ ସାଙ୍ଗରେ ଯିବି, ମିଟୁକୁ ବି ବୁଝେଇବି, ହେଲେ ତୁ ମତେ ଆଗେ ସତ କଥା କହ, ତୁ ମିଛ କହୁନୁ ତ? ନାଇଁ ଟିକି ଆଣ୍ଟି, ମୁଁ ମିଛ କହୁନି, ସତ କହୁଛି। ମତେ ଏବେ ବବଲୁ ଅଙ୍କଲ କହିକି ଗଲେ, ସେ ବି ମିଠୁ ଅଙ୍କଲଙ୍କୁ ଖୋଜୁଛନ୍ତି। ଠିକ୍ ସେତିକି ବେଳେ ବବଲୁ ପାରା ବି ସେଠାକୁ ଚାଲି ଆସେ।
ହଁ ଟିକି, ଜଗୁ ଠିକ କଥା କହୁଛି। ଏବେ ଆମକୁ ରାନୁକୁ ବଞ୍ଚେଇବାକୁ ହେବ। ମୁଁ ତ ମିଟୁକୁ କେତେବେଳୁ ଖୋଜୁଛି, ହେଲେ ପାଉନି।
ତାପରେ ଟିକି ଚଢ଼େଇ ଜଲ୍ଦି ଜଲ୍ଦି ନଦୀ କୂଳକୁ ଉଡ଼ିଯାଏ। ସେ ମିଟୁ ଶୁଆକୁ ସବୁ କଥା କୁହେ। ମିଟୁ ଶୁଆ ଜଲ୍ଦି ଆସି ରାନୁ କାଉର ଜାଲକୁ କାଟିଦିଏ। ରାନୁ କାଉ ମୁକ୍ତ ହେଇଯାଏ। ସମସ୍ତେ ସେଠାରୁ ଉଡ଼ି ଆସନ୍ତି। ଜଗୁ କାଉ ତା ମାମାକୁ ଦେଖି ଭାରି ଖୁସି ହେଇଯାଏ ଆଉ ତା ମାମାକୁ ଜାବୁଡ଼ି ଧରେ। ମାମା, ତୁମେ ଫେରି ଆସିଲ, ମୁଁ ବହୁତ ଖୁସି ମାମା। ଦେଖିଲୁ ଜଗୁ, ଆଜି ଏଇ ମିଠୁ ଅଙ୍କଲ ମୋ ଜୀବନ ବଞ୍ଚେଇଲେ। ହେଲେ ତୁ ସେଦିନ ତାଙ୍କୁ ଆମ ଗଛ ଉପରେ ଶୋଇବାକୁ ଦେଉନଥିଲୁ, ତାଙ୍କୁ ବାନ୍ଧି ଦେଇଥିଲୁ। ତୁ ଏବେ ଅଙ୍କଲଙ୍କୁ ସରି କହ। ମିଠୁ ଅଙ୍କଲ, ସରି, ମୋତେ କ୍ଷମା କରିଦିଅ। ଆଜି ପରଠାରୁ ମୁଁ ଆଉ କାହା ସାଙ୍ଗରେ ବି ଦୁଷ୍ଟାମି କରିବିନି। ମିଟୁ ଶୁଆ ବି ଜଗୁକୁ କ୍ଷମା କରିଦିଏ। ଜଙ୍ଗଲର ଚଢ଼େଇମାନେ ମିଳିମିଶି ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ଜଗୁ କାଉ ସେଇ ରାଗ ଲଡ଼ୁ କାହାକୁ ଖାଇବାକୁ ଦେଇଥିଲା? ଏ ଟିକି ଚଢ଼େଇକୁ, ବି ମିଟୁ ଶୁଆକୁ, ସି ବବଲୁ ପାରାକୁ, ଡି ବୁଢ଼ୀ ଚଢ଼େଇକୁ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।